ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଚାର ମନ୍ଥନ। ଧର୍ମେନ୍ଦ୍ର ପ୍ରଧାନଙ୍କର ଘରେ ଆଜି ଆଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବ୍ରେକଫାଷ୍ଟ ବୈଠକ ଗୋଟିଏ ବସିଥିଲା। ଏ ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ବି ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ତେବେ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବି ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶାର ସବୁ ସାଂସଦ ମଧ୍ୟ ଏକାଠି ହୋଇଛନ୍ତି, ଆଉ ତାପରେ ସାଂସଦମାନେ ସଂସଦ ଭବନକୁ ଯାଇଛନ୍ତି। ଯଦି ଆମେ ଦେଖିବା, ବ୍ରେକଫାଷ୍ଟ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ ଏକ ବୈଠକ ବସିଥିଲା। ସେ ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା କଥା ମଧ୍ୟ କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଉପସ୍ଥିତ ରହିଥିଲେ, ପ୍ରଭାରୀ ବିଜୟପାଲ ସିଂ ମଧ୍ୟ ଉପସ୍ଥିତ ରହିଥିଲେ, ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିଥିଲେ। କେଉଁଭଳି ଭାବରେ ଆଜିର ମତଦାନ ପ୍ରକ୍ରିୟା ରହିଛି, ସେଥିରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଓଡ଼ିଶାର ସବୁ ସାଂସଦ ମଧ୍ୟ ଏକାଠି ହୋଇଥିଲେ ଧର୍ମେନ୍ଦ୍ରଙ୍କର ବାସଭବନରେ। ତାପରେ ସାଂସଦମାନେ ସଂସଦ ଭବନକୁ ଯାଇଥିବା ସୂଚନା ରହୁଛି। ତେଣୁ ଗୋଟିଏ ପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ ଯଦି ଆମେ ଦେଖିବା, ବୈଠକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବସିଥିଲା। ଏ ବୈଠକରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। ଏ ବୈଠକ ଏହି ସମୟରେ ଅଧିକ ଗୁରୁତ୍ୱ ରଖୁଛି, କାରଣ ଗୋଟିଏ ପଟେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏ ଭିତରେ କେନ୍ଦ୍ରମନ୍ତ୍ରୀଙ୍କର ବାସଭବନରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କ ବାସଭବନରେ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ଉଦିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହ ଯୋଡ଼ି ହୋଇଛନ୍ତି। ଉଦିତ, ଗୋଟିଏ ପଟେ ଉପରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହୋଇଯାଇଛି, ଆଉ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀଙ୍କର ବାସଭବନରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ବୈଠକ ବସୁଛି। ପ୍ରଭାରୀ ମଧ୍ୟ ଉପସ୍ଥିତ ରହୁଥିଲେ, କ୍ଷେତ୍ରୀୟ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଥିଲେ। ବେଶ ଗୁରୁତ୍ୱ ବହନ କରୁଛି ଏ ବୈଠକ।
ନିହାତି ତପନ, ଇଏ ବୈଠକ ପଛର କ'ଣ କାରଣ ଥାଇପାରେ ତାହା ହୁଏତ ଆଲୋଚନା ବିଷୟକୁ ଆସି ସାରିଛି। କାରଣ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ଯାଇଥିଲେ, ମନମୋହନ ସାମଲ ମଧ୍ୟ ୟା ପୂର୍ବରୁ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ତପନ, ସେଇ କଥା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ବର୍ତ୍ତମାନ ଆଜି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନରେ ସବୁ ବିଜେପିର ସାଂସଦମାନେ ସେଠି ଏକାଠି ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଆଜି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନର ସାଂସଦମାନେ ଏକାଠି ହୋଇଥିଲେ। ସେମାନେ ବ୍ରେକଫାଷ୍ଟ କରିଥିଲେ, ତାପରେ ଭୋଟ ଦେବାକୁ ଚାଲି ଯାଇଛନ୍ତି ସଂସଦ ଭବନକୁ। କିନ୍ତୁ ଏହି ସମୟରେ ପୁରା ଓଡ଼ିଶାର ଟିମ୍, ଓଡ଼ିଶା ବିଜେପିର ଟିମ୍ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏକାଠି ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ମଙ୍ଗୁଆଳ ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ଉପ ସହପ୍ରଭାରୀ ଲତା ଉସେଣ୍ଡି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଏଠି ଉପସ୍ଥିତ ରହିଥିବା କଥା କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ। ୟାର କାରଣ କ'ଣ ହେଇଥାଇପାରେ? ଏବଂ ଗୋଟିଏ ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ହେଉଛି ଦ୍ୱିତୀୟ ଗସ୍ତ ଦିଲ୍ଲୀକୁ। ନୂଆଦିଲ୍ଲୀରେ କ'ଣ ଆଲୋଚନା ହେଇଛି? ଯଦିଓ ମନମୋହନ ସାମଲଙ୍କ ସହିତ ଯେତେବେଳେ ଆମର ପ୍ରତିନିଧି ଦୁଷ୍ମନ୍ତ ଆଲୋଚନା କରୁଥିଲେ, ମନମୋହନ ସାମଲ କହିଲେ ଆଜି ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ସେଇଥିପାଇଁ ହିଁ ଆଲୋଚନା ହୋଇଛି ବା ସେଇଥିପାଇଁ ବସିଥିଲେ ସାଂସଦମାନେ ଏବଂ ସେଠୁ ଭୋଟ ଦେବାକୁ ଗଲେ। କିନ୍ତୁ ରାଜ୍ୟର ସଂଗଠନ ଏବଂ ବହୁ ପ୍ରତୀକ୍ଷିତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ଆଲୋଚନା ହୋଇଛି କି? ହେଇଥିବ ନିଶ୍ଚୟ। ଏଇଥିପାଇଁ କି ୟା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିଥିଲେ, ଆପଣ ମନେ ଥିବ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ଗସ୍ତ ୟା ପୂର୍ବଥର ରହିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନକୁ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ଏବଂ ତାଙ୍କ ସହିତ ସାକ୍ଷାତ କରିଥିଲେ। ସେହି ସମୟରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇଥିବା କଥା କୁହାଯାଉଛି। କାରଣ 6ଟି ବିଭାଗର ମନ୍ତ୍ରୀ ଏବେ ଖାଲି ରହିଛନ୍ତି ଏବଂ ସେପଟେ ସଂଗଠନ ମଧ୍ୟ ଏପର୍ଯ୍ୟନ୍ତ ତିଆରି ହେଇପାରିନାହିଁ ଏପର୍ଯ୍ୟନ୍ତ। ତା ସହିତ ବିଭିନ୍ନ ନିଗମ ଓ ବୋର୍ଡର ସଭାପତି ଏବଂ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ମିଳିନାହିଁ। ଏସବୁ ପଦଗୁଡ଼ିକରେ କାହାକୁ ନିଯୁକ୍ତି ମିଳିବ ଏବଂ ସଂଗଠନ କେମିତି ତିଆରି ହେଇପାରିବ, ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହୁଏ ତାହେଲେ ବିଭିନ୍ନ ଦିଗକୁ ନେଇ ସମନ୍ୱୟ କେମିତି ରଖିହେବ, ତାକୁ ନେଇ ବିଚାର ବିମର୍ଶ ଚାଲିଛି, ମାନସ ମନ୍ଥନ ଚାଲିଛି। ଏବଂ ନୂଆଦିଲ୍ଲୀର ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଯେଉଁ ବୈଠକ ହୋଇଥିଲା, ଏ ବୈଠକ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏ ବୈଠକରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିବା କଥା ତପନ କୁହାଯାଉଛି। ଏଇଥିପାଇଁ କାରଣ ପୁରା ବିଜେପିର ଟିମ୍, ପୁରା ଓଡ଼ିଶା ବିଜେପିର ଟିମ୍ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏକାଠି ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ପ୍ରଭାରୀ, ସହପ୍ରଭାରୀ ଏବଂ କ୍ଷେତ୍ରୀୟ ପ୍ରଭାରୀ ସମସ୍ତେ ଆଜି ଏକାଠି ହୋଇଥିଲେ। ଏହି ଏକାଠି ହେବା ପଛର କିଛି ନା କିଛି ରଣନୀତି ରହିଥିବ ଏବଂ କିଛି ନା କିଛି ଆଲୋଚନା ତ ହୋଇଥିବ, ଓଡ଼ିଶା ବିଜେପି ସଂଗଠନ ବିଷୟରେ ହେଉ କିମ୍ବା ଓଡ଼ିଶା ସରକାର ବିଷୟରେ ହେଉ କିମ୍ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବହୁ ଦିନ ଧରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଗୋଟେ ଆଲୋଚନା ଚାଲିଛି ତପନ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଚୂଡ଼ାନ୍ତ ରୂପ ଆସିପାରେ ନାହିଁ କି କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଯାହା ଦଳର ବରିଷ୍ଠ ନେତାମାନେ ପୂର୍ବରୁ ମଧ୍ୟ କହୁଥିଲେ କି ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପରେ ପରେ ହିଁ ଚୂଡ଼ାନ୍ତ ହେଇଯିବ ବା ଏ ବାବଦରେ କିଛି ଗୋଟେ ବଡ଼ ଘୋଷଣା କରାଯାଇପାରେ। ଯେହେତୁ ଆଜି ରହିଛି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନ ସରିବା ପରେ ହିଁ ତୁରନ୍ତ ଏ ବାବଦରେ କିଛି ନିଷ୍ପତ୍ତି ଶୁଣାଇ ଦେଇପାରନ୍ତି ବିଜେପିର ଟପ୍ ବ୍ରାସ୍ କିମ୍ବା ବିଜେପି ଦଳ ତରଫରୁ ଏ ବାବଦରେ କିଛି ନୀତି ସ୍ପଷ୍ଟ ହୋଇପାରେ ବା ଯେଉଁ ରୂପରେଖ ରହିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କିମ୍ବା ସଂଗଠନକୁ ନେଇ ଏ ବାବଦରେ ମଧ୍ୟ ଚୂଡ଼ାନ୍ତ ତାଲିକା ଆସିଯାଇପାରେ, ଆଜି ପରେ ହିଁ ଆସିପାରେ।
ତେବେ ଉଦିତ, ଆଉ ଗୋଟେ କଥା ମଧ୍ୟ ରହୁଛି, ଏପଟେ ଉପରାଷ୍ଟ୍ରପତି ନିର୍ବାଚନ ଚାଲିଛି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ସବୁ ସାଂସଦମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ। ହୁଏତ ସେ ବାବଦରେ ମଧ୍ୟ କିଛି ମଧ୍ୟ ଆଲୋଚନା ହୋଇଥାଇପାରେ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ତାଙ୍କ ବାସଭବନରେ।
ତ ପ୍ରମୁଖ ବିଷୟ ରହିଥିଲା, କାରଣ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି ରହିଥିଲା ଏ ବାବଦରେ ଆମେ ଲଗାତାର ଭାବରେ ଆଲୋଚନା କରୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନକୁ ଯିବା ପୂର୍ବରୁ ସବୁ ସାଂସଦମାନେ ଏକାଠି ହୋଇଥିଲେ, ବିଭିନ୍ନ ରାଜ୍ୟର ସାଂସଦମାନେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କର ବାସଭବନ ଏକାଠି ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋଏଲ, ଶିବରାଜ ସିଂ ଚୌହାନ, ଅନୁରାଗ ଠାକୁର ଏମାନଙ୍କ ବାସଭବନରେ ବିଭିନ୍ନ ରାଜ୍ୟର ସାଂସଦମାନେ ଏକାଠି ହୋଇଥିଲେ। ସେହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଆଜି ଓଡ଼ିଶାର ସାଂସଦ, ପଶ୍ଚିମବଙ୍ଗର ଯେଉଁ ସାଂସଦମାନେ ବିଜେପିରେ ରହିଛନ୍ତି ଏବଂ ଆଣ୍ଡାମାନର ଯେଉଁ ସାଂସଦମାନେ ରହିଛନ୍ତି ସମସ୍ତେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଏକାଠି ହୋଇଥିଲେ ଏବଂ ବ୍ରେକଫାଷ୍ଟ କରିଥିଲେ। ସେଠି ଆଲୋଚନା ହୋଇଥିଲା, କାରଣ ୟା ପୂର୍ବରୁ 2 ଦିନର ଯେଉଁ କର୍ମଶାଳା ରହିଥିଲା ସେଥିରେ ସମସ୍ତଙ୍କୁ କର୍ମଶାଳାରେ ପ୍ରଶିକ୍ଷଣ ଦିଆଯାଇଥିଲା କି କେମିତି ମତଦାନ ଦେବେ, ଭୋଟ ଦେବେ, କେମିତି ଏ ପୁରା ପ୍ରକ୍ରିୟାରେ ସାମିଲ ହେବେ, ଏ ବାବଦରେ କର୍ମଶାଳାରେ ବୁଝାଇ ଦିଆଯାଇଥିଲା। ତେଣୁ ଆଜି ସେଇ ପରୀକ୍ଷାର ସମୟ ଏବଂ ସେ ଭୋଟିଂର ସମୟ ଯେତେବେଳେ ଆସି ପହଞ୍ଚିଛି, ତେଣୁ ସବୁ ସାଂସଦମାନେ ଆଜି କେନ୍ଦ୍ରମନ୍ତ୍ରୀଙ୍କ ବାସଭବନ ତ ଏକାଠି ହୋଇଥିଲେ ଏବଂ ବର୍ତ୍ତମାନ ମତଦାନ ପାଇଁ ମଧ୍ୟ ସେମାନେ ସଂସଦ ଭବନକୁ ଯାଇସାରିଛନ୍ତି। ଏପଟେ ବିଜେପିର ଯେଉଁ ନେତାମାନେ, ବିଜେପିର ଓଡ଼ିଶା ବିଜେପିର ଯେଉଁ ଟିମ୍ ଆଜି ଏକାଠି ହୋଇଥିଲେ, ଏ ବୈଠକକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ମଧ୍ୟ ଆଲୋଚନା ଚାଲିଛି କି ଉପରାଷ୍ଟ୍ରପତି ନିର୍ବାଚନ ତ ଆରମ୍ଭ ହୋଇସାରିଛି, ଭୋଟ ଆଜି ସନ୍ଧ୍ୟା 5 ପର୍ଯ୍ୟନ୍ତ ସମୟ ରହିଛି, ତାର ଭିତରେ ଭୋଟିଂ ସରିବ ଏବଂ ଫଳାଫଳ ମଧ୍ୟ ଆସିବ। ଯାହା ସଂଖ୍ୟା କହୁଛି ଇଏ ଏନଡିଏ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ରହିଛି, କିନ୍ତୁ ଫଳାଫଳ ଆସିବା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯିବ କି ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବ।
ଚିତ୍ର ସାମ୍ନାକୁ ଆସିବ ନିଶ୍ଚିତ ଭାବରେ। ଉଦିତ, ସମସ୍ତଙ୍କର ଅପେକ୍ଷା ରହିଛି ସନ୍ଧ୍ୟାବେଳକୁ, ସେ ସନ୍ଧ୍ୟାବେଳେ ହିଁ ଫଳାଫଳ ଆସିବ। ବହୁତ ବହୁତ ଧନ୍ୟବାଦ। ଉଦିତ ରହିଥିଲେ ମୋ ସହଯୋଗୀ, ସିଧାସଳଖ ନ୍ୟୁଜ୍ ରୁମ୍ ମୋ ସହ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଗୋଟିଏ ପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଚାଲିଛି, ଆଉ ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସହିତ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଏହିସବୁ ପ୍ରସଙ୍ଗଗୁଡ଼ିକୁ ନେଇ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥାଇପାରେ। ତେଣୁ ଏସବୁ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଜି ବ୍ରେକଫାଷ୍ଟ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯେଉଁ ବୈଠକକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି।